ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଟାଟା ପାୱାରର ମନମୁଖୀ କାର୍ଯ୍ୟକ୍ରମ ପାଇଁ ବସ୍ତାରେ କଂଗ୍ରେସ ବିକ୍ଷୋଭ। ମେଣ୍ଟେନାନ୍ସ ନାଁରେ ଘଣ୍ଟା ଘଣ୍ଟା ପାୱାର କଟ୍, ଅଧିକ ବିଜୁଳି ବିଲ୍, ମନ ଇଚ୍ଛା ଫାଇନ୍। ବାଲେଶ୍ୱର ଜିଲ୍ଲା ବସ୍ତାଠାରେ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ କଂଗ୍ରେସର ଜନ ଆନ୍ଦୋଳନ। ବାରମ୍ବାର ବିଜୁଳି କାଟ ହେବା ଏବଂ ଅଧିକ ବିଦ୍ୟୁତ ବିଲ୍, ମନ ଇଚ୍ଛା ଫାଇନ୍ ଲଗାଇବା, ବିଭିନ୍ନ ସମସ୍ୟା ବିରୁଦ୍ଧରେ କଂଗ୍ରେସ ତରଫରୁ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନକୁ କଂଗ୍ରେସର ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ବାଲିଆପାଳ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜନ ନାୟକ, କିଷାନ ସେଲ୍, ବାଲିଆପାଳ ବ୍ଲକର ବହୁ କଂଗ୍ରେସ କର୍ମୀ, ସମର୍ଥକ, ବସ୍ତା ଅଞ୍ଚଳର ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। Bureau report, Utkal 24 news, Balasore.